ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ welcome କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଟିକେ ମା ଆଉ ମୁଁ ବାହାରିଛୁ ସକାଳୁ ପରିବା ଆଣିବାକୁ ଯିବା। ଏଇଠି ବାଲେଶ୍ୱରରେ ନୂଆ ବଜାର ମାର୍କେଟ ଗୋଟେ ଅଛି, ଆଉ ସେଠି ଫ୍ରେଶ୍ ପରିବା ମିଳେ ସବୁ। ଯେତିକି ଚାଷୀ, ଯେତିକି ମାନେ ବାଡ଼ିଆ ଯେତିକି ଅଛନ୍ତି ଚାଷୀ ଲୋକମାନେ ଚାଷ କରନ୍ତି, ସେମାନେ ଫ୍ରେଶ୍ ପରିବା ନେଇକି ଆସନ୍ତି। ତ ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ପରିବା ଆଣେ, କ'ଣ କେମିତି ସବୁ ଜିନିଷ ମୁଁ ଅପଡ଼େଟ୍ ଦେଉଛି। ଆଗ ସକାଳୁ ସକାଳୁ ଉଠିକି ଇଏ ତାର ମୁଣ୍ଡିଆ ଫୁଣ୍ଡିଆ ମାରିସାରିଲେଣି, ଆଉ ମାଆକୁ ବି ଆଗ ମୁଣ୍ଡିଆ ମାରିଦେଲା, ତାପରେ ମୋ ପାଳି। ପହଞ୍ଚିଗଲୁ ଯେଉଁ ଆମର ନୂଆ ବଜାର ଅଛି, ଯେଉଁ ପରିବା ମାର୍କେଟ ଅଛି, ସେଇଠି ପହଞ୍ଚିଗଲୁ। ଆଉ ଦେଖନ୍ତୁ କେତେ ଫ୍ରେଶ୍ ପରିବା ଅଛି, ପୁରା ଫ୍ରେଶ୍ ଫ୍ରେଶ୍ ପରିବା ସବୁ ଦେଖିପାରୁଛନ୍ତି। ଏଗୁଡ଼ା ସବୁ ଦେଶୀ ପରିବା ସବୁ। କେତେ ଭିଡ଼ ମାର୍କେଟ। ମୁଁ ମାଆଙ୍କୁ ପାଉନି, ମା କୁଆଡ଼େ ପଳେଇଛନ୍ତି। ନା ନା, ଏଇଠି ଅଛନ୍ତି, ଏଇଠି ଅଛନ୍ତି। ଏଠି ରସୁଣ, କ'ଣ ପିଆଜ ବାଛୁଛନ୍ତି। ଦେଖିପାରୁଥିବେ କେତେ ସାରା ପରିବା। ଏଇଟା ସବୁ ଫ୍ରେଶ୍ ଫ୍ରେଶ୍ ବାଡ଼ି ପରିବା ସବୁ ନେଇକି ଆସିଛନ୍ତି। ଦେଖିପାରୁଥିବେ କୋବି ବି ଆସିଲାଣି ମାର୍କେଟକୁ, ଫୁଲକୋବି। ଏ ହେଉଛି ଆମ ନୂଆ ବଜାର ମାର୍କେଟର କିଛି ଦୃଶ୍ୟ। ସକାଳୁ ସକାଳୁ ସମସ୍ତେ ପୁରା ପରିବା ପତ୍ର ନେବାକୁ। ଏ ଦେଖନ୍ତୁ ବୋଇତାଳୁ କେତେ ସାରା ମଉସା ଜଣେ ବିକୁଛନ୍ତି ବୋଇତାଳୁ। ମା ଆଗରେ ଆଗରେ ଚାଲୁଛନ୍ତି, ମୁଁ ଏଇ ବ୍ୟାଗ୍ ଧରିକି ପଛରେ ପଛରେ ଚାଲିଛି ତାଙ୍କ ପଛରେ। କାକୁଡ଼ି ପୁରା ଦେଖନ୍ତୁ ଫ୍ରେଶ୍ କାକୁଡ଼ି। ହଁ, ନେବା କାକୁଡ଼ି ନେବା। କାକୁଡ଼ି କେତେ କିଲୋ ଭାଇ? ଦିଅ, ଅଧ କିଲୋ ଖଣ୍ଡେ ନେଇ। କାକୁଡ଼ି ମା ନେଉଛନ୍ତି ବାଛିକି, ପୁରା ଫ୍ରେଶ୍ କାକୁଡ଼ି ଦେଖିପାରୁଥିବେ। ଆଉ ଆଜି ଟିକେ ପରିବା ଏତେ ନାହିଁ ନା ମା, ଟିକେ କମ୍ ଅଛି ପରିବା ଆଜି। ହାଁ, କାହିଁକିନା ପରିବା ଟିକେ ଭଲ ପରିବା ନହେଲେ। ଏଇଟା ଦେଖନ୍ତୁ ଶାଗଟା, ପିତା ଶାଗଟା ଏଇଟା। ଆଉ ଏଠି ମଉସା ଆଣିଛନ୍ତି ପୁରା ଫ୍ରେଶ୍ ଫ୍ରେଶ୍ ଫୁଲକୋବି, ଇଏ ଶାଗ ବି ଅଛି। ଏଇଟା ହେଉଛି ମଞ୍ଜା, କଦଳୀର ଗୋଟେ ତାର ଯେଉଁ ପାର୍ଟ, ଗୋଟେ କଦଳୀ ଗଛରୁ ବାହାରେ ଏଇଟା। ଆଉ ଏଇଟା ଖାଇବା ପାଇଁ ବହୁତ ବହୁତ ବଢ଼ିଆ। ତାକୁ ଯଦି ଭଜା କରିବେ ତାର ଟେଷ୍ଟ ପୁରା ଅଲଗା। ଆଉ ମାଆଙ୍କୁ ବହୁତ ପସନ୍ଦ, ଆମମାନଙ୍କୁ ସମସ୍ତଙ୍କୁ ପସନ୍ଦ ମଞ୍ଜା।
ମଜା ଭଜା କରିବ।
ହଁ, ଭଜା କରିବ। ହଁ, ତ ସେଇ ପାଇଁ ଆମର ଏ ଦୁଇଟା ନେଲୁ ଦେଖନ୍ତୁ।
ଏପଟେ।
ଏଇଟା ବି ଆମେ ନେଉଛୁ ଦେଶୀ କଦଳୀ। ଏଇଟା ମିଠା ବହୁତ ବହୁତ ମିଠା ନା। ଆଉ ଆପଣମାନେ ତ ଜାଣିଥିବେ ଦେଶୀ କଦଳୀର ଟିକେ ଚାହିଦା ଟିକେ ଅଧିକା, ଆଉ ତାର ରେଟ୍ ବି ଅଧିକା ନର୍ମାଲ କଦଳୀଠୁ। ଆମେ ଗୋଟେ ଡର୍ଜନ ନେଉଛୁ। ଏପଟେ ମା ପଚାରୁଛନ୍ତି ଏଇଟା କ'ଣ ସାରୁ? ବାପା, ମା ବହୁତ ଖୁସି ସାରୁ ଦେଖିକି। ଏ ବହୁତ ଦିନ ପରେ ସାରୁ ବି ଯାଉଛି। ସାରୁ କେତେ ଟଙ୍କା କହୁଛନ୍ତି?
ସାରୁ କେତେ ଲେଖା?
50 ଟଙ୍କା କିଲୋ ନା ସାରୁ? ସାରୁ ଏଟା କ'ଣ ଓଲ? ଏଟା ଆନ୍ଧ୍ରା ଓଲ। ଏପଟେ ଦେଖନ୍ତୁ ଟ୍ରେନ୍ ଲାଇନ୍ ଯାଇଛି, ଆମର ଷ୍ଟେସନକୁ ଜଏଣ୍ଟ ହେଇଛି। ଆଉ ଏ ସାଇଡ଼୍ରେ ମାର୍କେଟ, ମାନେ ଏଇପଟେ ହେଉଛି ତାର ଆସିବା ରାସ୍ତା। ଆଉ ଏଇଟା ଦେଖନ୍ତୁ ଆମେ ନବା ଓଲଟା କଟା ଚାଲିଛି। ଭାଇ, ଏଇଟା କୁଣ୍ଡେଇ କାଣ୍ଡେଇ ହବନି ତ କିଛି?
ଚାନ୍ସ ନାହିଁ, ମୋ ସାରୁ ଯା ମୋ ଉଲ ସେୟା।
ଲୋକ ଦେଖୁଛନ୍ତି, ଭିଡ଼ିଓ ରେକର୍ଡ ହେଉଛି ଦେଖ। ଏଇଟା ଆମର ନେଲେ। ଏ ମଉସା ଆମକୁ କଦଳୀ ଦେଇଥିଲେ ତାଙ୍କର। ତମର ବିଲାତି ବି ଦୋକାନ ଅଛି ନା? ଏଇଟା ତାଙ୍କର ବିଲାତି ବିକୁଛନ୍ତି। କେତେ ଅଛି ଆଜି ମଉସା ବିଲାତି? 30, 35 ଅଛି, ଭଲ ଅଛି ବିଲାତି।
A few moments later.
ବି କିଛି ପରିବା ନେଇ ଆସୁଛୁ, ବ୍ୟାଗ ଅଲରେଡ଼ି ଫୁଲ୍ ହେଇସାରିଲାଣି। ଆଉ ଦେଖୁଛନ୍ତି ଫୁଲକୋବି, ମା ପଚାରୁଛନ୍ତି, ମୋତେ ବି ବହୁତ ପସନ୍ଦ ଫୁଲକୋବି। ସେ ଦେଖୁଛନ୍ତି ଫୁଲକୋବି କେତେ ନେବା, କ'ଣ କରିବା। ଭଲ ହବ ନା ଭାଇ? ପୁରା ଫ୍ରେଶ୍ ହବ ନା? ପୁରା ଫ୍ରେଶ୍, ପୁରା ବାଡ଼ି ତୋଳିକି ଆଣିଛନ୍ତି କହୁଛନ୍ତି। କେତେ ଟଙ୍କା ଏଟା କିଲୋ? ଏଇଟା ଛୋଟଟା 40, ଏଇଟା 50।
ପୁରା ଦେଶୀ।
ଆଚ୍ଛା, ହଉ। ନେଇ ଆସିଲୁ। ଏଇଟା ଦେଖୁଛନ୍ତି, ପୁରା ଫ୍ରେଶ୍ ଅଛି। ନା, ଏଇଟା ଦେଶୀ, ଏଇଗୁଡ଼ା ହେଉଛି ହାଇବ୍ରିଡ୍, ଏଇଟା ଦେଶୀ। ହଁ, ମାର୍କେଟିଂ ସରିଗଲା ଆମର, ପରିବାପତ୍ର ସବୁ ମାର୍କେଟିଂ। ଆଉ କିଛି ନାହିଁ ତ ପରିବାପତ୍ରରେ? ସବୁ ସରିଯାଇଛି। ଏବେ ଆମେ ଘରକୁ ବାହାରିବା।